ନମସ୍କାର, ସୌଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର, କୋରାପୁଟ। ଅବିଭକ୍ତ କୋରାପୁଟ ଜିଲ୍ଲାର ଗୌରବ ହେଉଛି ଜୟପୁରରେ ଥିବା ସୂର୍ଯ୍ୟମହଲ। ବହୁ ବର୍ଷ ପୂର୍ବେ ଏଠି ରାଜ ପରିବାରର ସଦସ୍ୟମାନେ ଏଠି ନିଜ ନିଜର ସାମ୍ରାଜ୍ୟର ପରିଚାଳନା କରୁଥିଲେ। ପିଢ଼ି ପରେ ପିଢ଼ି ଏମିତି ଏହି ରାଜମହଲରେ ରହି ନିଜର ରାଜ୍ୟର ପରିଚାଳନା କରୁଥିଲେ। ତାହାପରେ ସରକାର ଏହି ରାଜ୍ୟରେ ଶାସନଭାର ନିଜ ହାତକୁ ନେଇଥିଲେ। ସେହି ସମୟଠାରୁ ରାଜପରିବାରର ଅଖଣ୍ଡତା ଭାଙ୍ଗିଗଲା। ରାଜ ପରିବାରର ସଦସ୍ୟମାନେ ନିଜ ନିଜର ସମ୍ପତ୍ତିକୁ ଭଡ଼ା ବାବଦରେ ଲଗେଇ ଅନ୍ୟ ରାଜ୍ୟକୁ ଚାଲିଗଲେ। ସେହିପରି ଜୟପୁର ରାଜବଂଶର ଥିବା ସୂର୍ଯ୍ୟମହଲକୁ ବି ଭଡ଼ା ବାବଦରେ ଷ୍ଟେଟ୍ ବ୍ୟାଙ୍କ ନେଇଥିଲେ। କିଛି ବର୍ଷ ପରେ ବ୍ୟାଙ୍କ ସେହି ସ୍ଥାନରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିଥିଲେ। ଫଳରେ ସେହି ଜାଗା ଖାଲି ପଡ଼ିଥିଲା। ରକ୍ଷଣାବେକ୍ଷଣ ଅଭାବରୁ ସେହି ଜାଗା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଯାଉଅଛି। ବର୍ତ୍ତମାନ ସେହି ଜାଗା ଖାଲି ପଡ଼ିଥିବା ଯୋଗୁଁ ସେଠାରେ କିଛି ଅସାମାଜିକ ବ୍ୟକ୍ତିମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ସରକାର ଯଦି ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିଥାନ୍ତେ, ତେବେ ଏହି ରାଜପରିବାରର ସମ୍ପତ୍ତି ନଷ୍ଟ ହେବାରୁ ବଞ୍ଚିତ ହୋଇଥାନ୍ତା ଓ ଏହି ଜାଗାରୁ ଅସାମାଜିକ ବ୍ୟକ୍ତିମାନଙ୍କର ପ୍ରାଦୁର୍ଭାବ କମିବାରେ ଲାଗିଥାନ୍ତା ବୋଲି ସାଧାରଣରେ ମତ ପ୍ରକାଶ କରିଥିଲେ।